ଶିକ୍ଷା ସଚେତନତା ରଥକୁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବାମୁଣିଡଙ୍ଗର ପକ୍ଷରୁ ସ୍ବାଗତ ସମ୍ବର୍ଦ୍ଧନା। ଶିକ୍ଷା କ୍ଷେତ୍ରରେ ଭଗାରୀ ହେଲା କରୋନା, ଉଜାଡ଼ିଗଲା ଶିକ୍ଷାନୀତି, ପିଲାଙ୍କ ପାଠପଢ଼ାରେ ପଡ଼ିଲା ଡୋରି। ଦୀର୍ଘ ଅଢ଼େଇ ବର୍ଷ ଚଳିତ ବର୍ଷ କୋହଳ ହେଲା, କିନ୍ତୁ ଅଢ଼େଇ ବର୍ଷ କାଳ ବାପା ମାଙ୍କ କାର୍ଯ୍ୟରେ ସହଭାଗିତା ହୋଇ ଭୁଲିଗଲେ ସ୍କୁଲ ମୁହାଁ। ଯାହାଫଳରେ ଓଡ଼ିଶା ସରକାରଙ୍କ ଶିକ୍ଷା ବିଭାଗ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ବାହୁଡ଼ା ନିମନ୍ତେ ଅଭିନବ ପ୍ରୟାସ ଶିକ୍ଷା ସଚେତନତା ରଥ। ଆଜି ରାୟଗଡ଼ା ଜିଲ୍ଲା ଗୁଡାରୀ ବ୍ଲକ ଅନ୍ତର୍ଗତ ଅସଡ଼ା ଗ୍ରାମ ପଞ୍ଚାୟତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବାମୁଣିଡଙ୍ଗର ପକ୍ଷରୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଦୁର୍ଗା ପ୍ରସାଦ ମିଶ୍ରଙ୍କ ତତ୍ତ୍ୱାବଧାନରେ ଶିକ୍ଷା ସଚେତନତା ରଥକୁ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ, ପରିଚାଳନା କମିଟି ସମେତ ଗ୍ରାମବାସୀଙ୍କ ତରଫରୁ ସ୍ବାଗତ ସମ୍ବର୍ଦ୍ଧନା କରିବା ସହ ପାରମ୍ପରିକ ବାଜା ବଜାଇ, ନାଚ ଗୀତ ଗାଇ ଗ୍ରାମ ପରିକ୍ରମା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ କବିବର ପ୍ରଧାନ ଯୋଗ ଦେଇଥିବା ବେଳେ କେନ୍ଦ୍ରୀୟ ସଂଯୋଜକ ଶ୍ରୀ ରବିଶଙ୍କର ରଥ, ଶିକ୍ଷକ ଶ୍ରୀ ତ୍ରିପତି ପାଣିଗ୍ରାହୀ, ପ୍ରମୋଦ କୁମାର ତ୍ରିପାଠୀ, ଶ୍ରୀ ବିଘ୍ନରାଜ ଗୌଡ଼ ସମେତ ସଭାପତି ବୁଡ଼ ଶବର, ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀ ଉପସ୍ଥିତ ରହିଥିଲେ। ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍ ପ୍ରସାଦ ଲିମାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।